This video is powered by Sony Jewelers.
ଗୋଟେ କଥା ମୁଁ ଆଗରୁ ବି ସ୍ପଷ୍ଟ କରିଛି, ଓଡ଼ିଶାରେ ଏ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତିର ଅଧୋଗତି ହେଇଛି, ଲଲେସନେସ୍ ଡେଭଲପ୍ ହେଇଛି। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେବା, ପୋଲିସ କର୍ମଚାରୀଙ୍କ ଦ୍ୱାରା ହତ୍ୟା ହେବା, ଗତକାଲି ବି ଆଜି ଆପଣମାନେ ସବୁ ଖବରକାଗଜରେ ଛପେଇଛନ୍ତି, ଆପଣମାନେ ଗତକାଲି ନ୍ୟୁଜ୍ ଦେଖେଇଛନ୍ତି, ରାଜେନ୍ଦ୍ର କଲେଜ ବଲାଙ୍ଗୀର ୟୁନିଭର୍ସିଟିରେ, ରାଜେନ୍ଦ୍ର ୟୁନିଭର୍ସିଟିରେ ବି ଅଭାବନୀୟ ଘଟଣା ହେଇଛି। ମୋତେ ଏସବୁ କଥା ବହୁତ ବିଚଳିତ କରୁଛି। ଓଡ଼ିଶାର ଦିଗ କେଉଁ ଆଡ଼କୁ, ଓଡ଼ିଶାରେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତର ପରିସ୍ଥିତି କେବେ ଠିକ୍ ହେବ? ଓଡ଼ିଶା ସରକାର ଏହା ପାଇଁ ସଚେତନ ହେବାର ଆବଶ୍ୟକତା ଅଛି। ଅନୁସନ୍ଧାନର ଗୋଟିଏ ତାଙ୍କର ତର୍କ ଅଛି, ମତ ଅଛି, କିନ୍ତୁ ଏ ତର୍କ ମତ ମୁଁ ସ୍ୱର୍ଗୀୟ ନବବାବୁଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଆସିଥିବା ଅନେକ ତାଙ୍କର ଶୁଭେଚ୍ଛୁ ସମର୍ଥକମାନଙ୍କର ବକ୍ତବ୍ୟ ଗୁଡ଼ିକୁ ଗଣମାଧ୍ୟମରେ ଶୁଣୁଥିଲି। ଅନେକ ଆଜିର ଇନକ୍ୱାରି ଉପରେ ସନ୍ତୁଷ୍ଟ ନୁହନ୍ତି। ବିରୋଧୀ ଦଳ କଥା ଛାଡ଼ି ଦିଅନ୍ତୁ, ସମାଲୋଚନାରେ ଥିବା ଯଦି ସାମ୍ବାଦିକମାନେ ଅଛନ୍ତି ତାଙ୍କ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ଯେଉଁମାନେ ତାଙ୍କର ସମର୍ଥକ ସେମାନେ ଖୋଲାଖୋଲି ଭାବେ କହୁଛନ୍ତି ଯେ ତୃତୀୟ ପକ୍ଷ ୟାର ଅନୁସନ୍ଧାନ କରିବା ଦରକାର। ଏ କଥାଟି ଆଜି ବି ପ୍ରସଙ୍ଗରେ ବଡ଼ ମହତ୍ତ୍ୱ ଅଛି। କିନ୍ତୁ ତାଠୁ ବଡ଼ ଗୁରୁତର କଥା, ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମନ୍ତ୍ରୀ, ମୁଁ ଦୋହରାଉଛି, ସ୍ଥିତି ସଙ୍ଗୀନ ହେବା ଆଡ଼କୁ ଯାଉଛି। ୟା ପାଇଁ ନିଶ୍ଚିତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ, ନହେଲେ ଇଏ ବହୁତ ଖରାପ ଅବସ୍ଥା ଆଡ଼କୁ ଯାଉଛି।
ଆଜିର ସଭାରେ ସାର୍ ଅନେକ ଦାବି ରହିଥିଲା।
ରହସ୍ୟ ଉନ୍ମୋଚନ ହେବ କି ରହସ୍ୟ ହେଇକି ରହିବ?
ଏଜେନ୍ସି ଇନଭଲ୍ଭ ଅଛନ୍ତି, ସେ କଥା କୁହନ୍ତୁ, ଅନ୍ୟମାନେ ତାଙ୍କର ସାହାଯ୍ୟ ନିଆଯାଉଛି, କିନ୍ତୁ କେନ୍ଦ୍ରୀୟ ଏଜେନ୍ସି ସିବିଆଇକୁ କାହିଁକି ଦିଆଯାଉନି?
ମୁଁ ପୁଣି କହିବି ଯେ ଯେଉଁ ବନ୍ଧୁମାନେ ନବବାବୁଙ୍କର ଶ୍ରଦ୍ଧାଞ୍ଜଳି ସଭାକୁ ଆସିଥିଲେ, ଯେଉଁମାନଙ୍କୁ ଆପଣମାନେ ସବୁ ଦେଖେଇଛନ୍ତି, ଇଣ୍ଟରଭ୍ୟୁ କରିଛନ୍ତି, ସେଇଟା ହିଁ ସବୁଠୁ ଗୋଟେ ବଡ଼ ଆଖି ଖୋଲିଲା ଭଳିଆ କଥା ହେବା ଦରକାର ରାଜ୍ୟ ପ୍ରଶାସନ ବସିଥିବା ବନ୍ଧୁମାନଙ୍କୁ। ନବବାବୁଙ୍କର ସମର୍ଥକମାନେ ବି ବିଶ୍ୱାସ କରୁନାହାନ୍ତି ଏ ଇନକ୍ୱାରି। ତେଣୁ ଇନକ୍ୱାରିର ଦିଗ ଦିଶା ନିରପେକ୍ଷତା ଯେତେବେଳେ କ୍ଷତିଗ୍ରସ୍ତରେ ଥିବା ଲୋକମାନଙ୍କ ମନ ଭିତରେ ସନ୍ଦେହ ତିଆରି କରୁଛି, ବାକି କଥା ତ ଛାଡ଼ି ଦିଅନ୍ତୁ। ତେଣୁ ୟାକୁ ନିଶ୍ଚିତ ଭାବେ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ, ଇଏ ସତ୍ୟ ଉନ୍ମୋଚିତ ହେବା ହିଁ ଦରକାର। କିନ୍ତୁ ସାମଗ୍ରିକ ଭାବେ ମୁଁ କହିବି ଓଡ଼ିଶାର ସ୍ଥିତି ଆହୁରି ଖରାପ ହେବା ଆଡ଼କୁ ଯାଉଛି।
ସାର୍, ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇକରି କ'ଣ
ରଖିଛ କହିଲେ କ'ଣ କରିବ? ମୋର ହେଇଗଲା ବାଇଟ୍, ମୋତେ ଯେଉଁ ବାଇଟ୍ ଦରକାର ଥିଲା ସେ ବାଇଟ୍ ହେଇଗଲା।
ଯାଉ ଜଗନ୍ନାଥ ମହାପ୍ରଭୁଙ୍କର
लगा हो गया।
ଦର୍ଶନ କରିବାର ସୌଭାଗ୍ୟ ମୋତେ ଆଗରୁ ବି ମିଳିଛି। ଅଧିବେଶନରେ ନିମନ୍ତ୍ରିତ ହେଇକି ଆସିଥିବାରୁ ନିଜକୁ ଖୁବ୍ ସୌଭାଗ୍ୟବାନ ମନେ କରୁଛି। ଗୋଣ୍ଡି ଭାଷାକୁ କୋଉ ଭଳିଆ ଭାବେ ଆଗାମୀ ଦିନରେ ରାଷ୍ଟ୍ରୀୟ ଶିକ୍ଷାନୀତି ଅନୁଯାୟୀ ପାଠ୍ୟପୁସ୍ତକ, ପାଠ୍ୟକ୍ରମ, ଟିଚିଂ ଲର୍ଣ୍ଣିଂ ମେଟେରିଆଲ ତିଆରି କରାଯିବ। ଏଠିକାର କରୁଣାକର ସିଂ ହୁଅନ୍ତୁ କିମ୍ବା ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଏ ବୀର ଆଦିବାସୀ ସୁପୁତ୍ରମାନଙ୍କୁ ପ୍ରଧାନମନ୍ତ୍ରୀ ବଦ୍ଧପରିକର ରାଷ୍ଟ୍ରୀୟ ସ୍ତରକୁ ନେବା ପାଇଁ ଆଜି ସମାଜ ତରଫରୁ ଏଠି ମୋ ସାମ୍ନାରେ ଅପେକ୍ଷା ରଖାଯାଇଥିଲା ଯେ ଏ ବୀରଗାଥା ଗୁଡ଼ିକୁ ଜାତୀୟ ସ୍ତରର NCERTର ପାଠ୍ୟକ୍ରମରେ ସାମିଲ କରିବା ପାଇଁ, ତାକୁ ବି ମୁଁ ଧ୍ୟାନ ଦେବି। ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ସମାଜର ବିକାଶ କଥା ଯୋଜନା କରାଯିବ। ରାଷ୍ଟ୍ରପତିଙ୍କ ସାଙ୍ଗରେ ଏଠିକାର ପ୍ରତିନିଧି ମଣ୍ଡଳ ଭେଟୁ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଭେଟୁ। ଏ ଭିତରେ କିରିମିରା ଓ କୋଲାବିରା ବ୍ଲକକୁ ଆଦିବାସୀ ଅଧ୍ୟୁଷିତ ବ୍ଲକ ଭାବେ କେନ୍ଦ୍ର ସରକାର ITDA block ଭାବେ ନାମିତ କରିଛନ୍ତି। ତା ପାଇଁ ଏଠିକାର ସମାଜ ତରଫରୁ ସନ୍ତୋଷ ପ୍ରକାଶ କରାଗଲା। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନେତୃତ୍ୱ ନେଇକି କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ଆଭାର ପ୍ରକଟ କଲେ। ଏ କଥା ଗୁଡ଼ିକୁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଯାଇକି ଅବଗତ କରେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।